ଲେବର ରୁମରେ ଛଟପଟ ହେଉଥିଲେ ଗର୍ଭବତୀ ମହିଳା। ଟଙ୍କା ନଦେବାରୁ ହାତ ମାରିଲେନି ସରକାରୀ ଡାକ୍ତର ବାବୁ। ପ୍ରଥମେ ଟଙ୍କା, ପରେ ଚିକିତ୍ସା। ସେ ଗୁରୁତର ରୋଗୀ ହୁଅନ୍ତୁ କି ଅସହ୍ୟ ଯନ୍ତ୍ରଣାରେ କଲବଲ ହେଉଥିବା ଗର୍ଭବତୀ ମହିଳା, ରୋଗୀର ଜୀବନ ଗଲେ ଯାଉ, ପକେଟକୁ ଟଙ୍କା ଆସିବା କଥା। ବିବେକ, ମାନବିକତା କି ସେବା ମନୋଭାବ ଡାକ୍ତର ବାବୁଙ୍କ ଶବ୍ଦକୋଷରେ ନାହିଁ। ପୁଣି ବିନା ପାଉଣାରେ ଚିକିତ୍ସା କରୁନାହାନ୍ତି ସେ। ସରକାର ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଉଛନ୍ତି, ତଥାପି ବାବୁଙ୍କୁ ଦରକାର ଉପରି। ଆଉ ଇଏ ହେଉଛନ୍ତି ସେହି ଡାକ୍ତର ବାବୁ ଯିଏ ଟଙ୍କା ନିଶାରେ ଚୁର୍। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁ, ଯାହାଙ୍କର ଚରମ ଅବହେଳା ଯୋଗୁଁ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
4 ତାରିଖ ଆଣିଥିନି, ସେ ଡେଲିଭରି କଲେ, ନାଇଁ କରୁଥିଲେ। ଫେର ମୁଁ ଯେମିତି ଜୁଆର ନୁଆର ହେନି, ସେଇଠୁ ଡେଲିଭରି କଲେ। କରିକି କହିଲେ ଆମେ 2000 ଟଙ୍କା ନେବୁ। ମୁଁ କହିଲି 2000 ଟଙ୍କା ତ ମୁଁ ପାରିବିନି ସାର୍, କ'ଣ କରିମି? ନା ଦିଦି କହିଲେ ଦୁଇଟା ନା 2000 ଯଦି ନ ଦେବ ଆମେ କରିମୁନି। ମୁଁ କହିଲି ହଉ ତୁମେ କର, ମୁଁ 2000 ଟଙ୍କା ଦେମି। ଆଉ ୟା କହିକି ଆଗରେ 1500 ଟଙ୍କା ଦେନି, ପଛରେ ମୁଁ କହିଲି 500 ଟଙ୍କା ଦେମି ବୋଲି। ଯେଉଁଦିନ ଯିମି ଘରକୁ ସେଦିନ 500 ଟଙ୍କା ଦେଇକି ଯିମି। ମୋ ପୁଅ ନାହିଁ କି ମୋ ଗେରସ୍ତ ନାହିଁ, ମୁଁ ଏକୁଟିଆ ମାଇପଟା କ'ଣ କରିମି? ସେଇଠୁ ଦିଦିଙ୍କୁ କହିଲି ତୁମେ 1,500 ଟଙ୍କା ରଖ, ମୁଁ ଆଉ 500 ଟଙ୍କା ନେଇକି ଆସେ। ୟା କହିକି ସେଇଠୁ ଦେଇକି ଗନି। ଫେର ସେଇରକମ 20 ନା 10-12 ଦିନ ଯାଇଛି, ବ୍ଲିଡ଼ିଂ ହେଲା। ମେଡ଼ିସିନ ଥୋଡ଼େ ଦେଲେ, ସେ ମେଡ଼ିସିନରେ ଭଲ ହେଲାନି। ଫେର କ'ଣ କଲି ନା ନେଇକି ଆସିନି। ପଦ୍ମିନୀ ସାର୍ କ'ଣ କଲେ ନା ଅଲ୍ଟ୍ରାସାଉଣ୍ଡ କରିବାକୁ ପଠେଇଲେ। ଅଲ୍ଟ୍ରାସାଉଣ୍ଡ କରିକି ଆଣିନି ଯେମିତି, ସେଠି 650 ଟଙ୍କା ଦେନି। ଫେର ଏଠି କ'ଣ କଲେ ନା କହିଲେ ମୁଁ 2000 ଟଙ୍କା ନେମି। ସେଇଠୁ 1800 ଟଙ୍କା ଦେନି। ଦେନି ଯେତେବେଳେ ସେ ଯାଇକି ଉଠିକି ଯାଇକି ବୋଉକୁ ୱାଶ୍ କଲେ ପେଟ। ଫେର ତା ପର ମୁହୂର୍ତ୍ତରେ ଫେର ସେରକମ ହେଲା। ଫେର ନେଇକି ଆସିନି, କହିଲେ 200 ଟଙ୍କା ଦିଅ। ମୁଁ କହିଲି ସାର୍ 200 ଟଙ୍କା ନାଗି ସାର୍ ଗୋଟେ ଜୀବନକୁ ନଷ୍ଟ କରିବ ନା? ୟା କହିକି ବୋଉକୁ ଆଉ ଛାଡ଼ିଲେନି, କହିଲେ ନା ନେଇକି ଆସ 200 ଟଙ୍କା। ମୁଁ 200 ଟଙ୍କା ଆଣିକି ଦେନି, ଯାଇକି ବୋଉ ଦେହରେ ହାତ ଦେଲେ। ଏଇରକମ ସାରର ଡକ୍ଟର ରହିକି ଏଇରକମ କରୁଛି, ପଇସା ଲାଞ୍ଚ ଖୋଜୁଛି ସବୁ ଖାଲି ପଦେ କଥା କହିଲେ କାହିଁ ପଇସା ଦିଅ। ଆମେ ଗରିବ ଲୋକ ପଇସା ପାଇମୁ କେଉଁଠି, ଆମେ ଏତେ ପଇସା ଇଏ କରିମୁ।
ଅଭିଯୋଗ ହେଲା, ମୋର ଗୋଟେ ଭାଉଜଙ୍କୁ ଡେଲିଭରି ସମୟରେ ମେଡ଼ିକାଲ ନେଇକି ଯାଇଥିଲୁ। ସନ୍ଧ୍ୟା 7ଟା ସମୟରେ ଯାଇକି ପହଞ୍ଚିଲୁ ମେଡ଼ିକାଲରେ। ମେଡ଼ିକାଲରେ ପହଞ୍ଚିଲା ପରେ ପ୍ରଦ୍ୟୁମ୍ନ ସାହୁ ଆସିକି ଦେଖିଲା ପରେ ସେତେବେଳେ ପେସେଣ୍ଟର ବ୍ଲିଡ଼ିଂ ଆରମ୍ଭ ହେଇଗଲାଣି। ପେସେଣ୍ଟ ଆଉ ଅବସ୍ଥାରେ ନାହାନ୍ତି ଯେ ମାନେ କଷ୍ଟ ତାଙ୍କୁ ଏତେ ଜୋର ଯନ୍ତ୍ରଣା ହେଉଛି, ସେ କଷ୍ଟ ସହିବା ଅବସ୍ଥାରେ ସେତେବେଳେ ନଥିଲେ। କିନ୍ତୁ ପ୍ରଦ୍ୟୁମ୍ନ ସାହୁ ତାଙ୍କୁ ଦେଖିଲା ପରେ କହିଲେ, ଯଦି ବର୍ତ୍ତମାନ 4000 ଟଙ୍କା ଦେବ ତାହେଲେ ମୁଁ ସଙ୍ଗେ ସଙ୍ଗେ କରିଦେବି। ଆମର ଯିଏ ଆଶା ଥିଲେ ସେ କହିଲେ ଯେ 2000 ସାର୍ ଦେଇଦେଉଛି, ଆଉ ସକାଳେ ଆଉ 2000 ଦେବାକୁ ପଡ଼ିବ, ଦେବି। କାରଣ ସେଇଟା ସେ ତମେ ତୁମର କ'ଣ ତାଙ୍କ ସହିତ କଥାବାର୍ତ୍ତା କରିକି ତମେ ସକାଳ ପର୍ଯ୍ୟନ୍ତ ରଖ, ଏ ପେସେଣ୍ଟ ସକାଳ ପର୍ଯ୍ୟନ୍ତ ରହିବ। କିନ୍ତୁ ପେସେଣ୍ଟର ଅବସ୍ଥା ନଥିଲା ସକାଳ ପର୍ଯ୍ୟନ୍ତ ରହିବାକୁ। ସେ ସକାଳ ପର୍ଯ୍ୟନ୍ତ ଯେଉଁ ରହିଲା, ସେଇଟା ହେଉଛି ପିଲାର ଉପରେ ଚାପ ପଡ଼ିଗଲା। ପ୍ରଦ୍ୟୁମ୍ନ ସାହୁର କବାଟ ବାଡ଼େଇକି ତାକୁ ଡାକିକି ଆଣିଲା ପରେ ସେ ଯେ ଆସିଲେ, ଡକ୍ଟର ଦେଖିଲେ, ଦେଖିଲା ପରେ କହିଲେ ଯେ ଛୁଆ ମରିଯାଇଛି, କିନ୍ତୁ ତାର ନିଶ୍ୱାସ ଚାଲୁଛି। କିନ୍ତୁ ସେ ଦେଖିବା ଅବସ୍ଥାରେ ନଥିଲେ ନା, ସେଥିପାଇଁ ସେ ଦେଖିବେ କ'ଣ ସେ ଛୁଆକୁ? ଦାବି ତ ଏଇଆ ହେଉଛି, ଯେହେତୁ ଆମର ପିଲା ତ ସେ ଭଦ୍ରକ ନେଇଗଲୁ, ଭଦ୍ରକରୁ ଯେତେବେଳେ ନେଇ ହେଲା ତାପରେ କଟକ ନେଇଗଲୁ, ଛୁଆଟା ଯେତେବେଳେ ମରିଗଲା। ଦାବି ଯେ ପ୍ରଦ୍ୟୁମ୍ନ ସାହୁକୁ ଚାନ୍ଦବାଲି ମେଡ଼ିକାଲ ଆଉ ରଖା ନଯାଉ।
ସେପଟେ ଡାକ୍ତର ବାବୁଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ରୋଗୀଙ୍କ ସମ୍ପର୍କୀୟ, ସ୍ୱେଚ୍ଛାସେବୀ ଏବଂ ବୁଦ୍ଧିଜୀବୀ ଏକ ବୈଠକ କରି ସିଡିଏମ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ଡାକ୍ତର ବାବୁଙ୍କୁ ପଚାରିବାରୁ ସେ ମୁହଁ ଲୁଚାଇ ତାଙ୍କ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଇଥିଲେ। ଅନ୍ୟପଟେ ମେଡିକାଲ ଇନଚାର୍ଜ କହିଛନ୍ତି ଯେ ତାଙ୍କୁ ତାଗିଦ କରାଯାଇଛି, ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାନ୍ଦବାଲି ଡାକ୍ତରଖାନାରେ ବହୁ ଦିନରୁ ଜଣେ ମଦ୍ୟପ ଡକ୍ଟର, ଗାଇନିକ୍ର ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ଡକ୍ଟର ପ୍ରଦ୍ୟୁମ୍ନ ସାହୁ ବୋଲି। ସେ ସବୁବେଳେ ଅହରହ ମଦ ପିଇକି ରହୁଛନ୍ତି। ସେ ଯେତେବେଳେ ଚାନ୍ଦବାଲି ଡାକ୍ତରଖାନାରେ ଯେତେବେଳେ ତାଙ୍କର ଡ୍ୟୁଟି ପଡ଼ୁଛି, ସେ ଆଉଟଡୋରକୁ ଯାଉନାହାନ୍ତି, ତାଙ୍କ ରୁମ୍ରେ ବସିକି ଦେଖୁଛନ୍ତି, ଲୋକମାନଙ୍କ ଠାରୁ ମାନେ ଫିଜ୍ ନେଉଛନ୍ତି। ଆଉ କୌଣସି ଡେଲିଭରି ପେସେଣ୍ଟ ଆସିଲେ ସେ ଯାଆନ୍ତି ଭିତରକୁ ଆଉ କଣ୍ଡିସନ୍ କରନ୍ତି ଯେ ଆମକୁ 4000 ଟଙ୍କା ଦିଅ, 5000 ଟଙ୍କା ଦିଅ, ତାହେଲେ ମୁଁ ଯିବି, ନହେଲେ ତୁମେ ଭଦ୍ରକ ନେଇଯାଅ, ମୁଁ ପାରିବିନି। ଏମିତି ଭାବରେ ଖୁବ୍ ମାନେ ରୁକ୍ଷ ଭାବରେ ସେ ରୋଗୀମାନଙ୍କୁ, ଅସହାୟ ରୋଗୀମାନଙ୍କୁ ବ୍ୟବହାର କରନ୍ତି। ଆଉ ଯେଉଁମାନେ ନ ଯାଇପାରିଛନ୍ତି, ସେମାନେ ନ ଦେଇପାରିଛନ୍ତି ପଇସା, ସେମାନଙ୍କର ଏଇ ବର୍ତ୍ତମାନ ଯେଉଁ ଭଉଣୀମାନେ ଭଉଣୀ କହିଗଲେ, କେମିତି ତାଙ୍କର ଜୀବନ ଚାଲିଗଲା ତାଙ୍କ ଶିଶୁଟିର, ସେସବୁ ଆପଣମାନେ ସବୁ ଶୁଣିଲେ। ତେଣୁ ଏଇଭଳି ବହୁତ ଘଟଣା ହେଉଛି।
କିନ୍ତୁ ଯାହାହେଲେ ବି ମୁଁ ସେ ଡାକ୍ତରଙ୍କୁ ତାଗିଦା କରିଦେବି, ସିଏ ନିଶ୍ଚିତ ଭାବରେ ଆମର ସର୍ଭିସ୍ ଫୁଲ୍ ସର୍ଭିସ୍ ଦେବେ। ଲୋକମାନେ କେମିତି ପୁରା ସର୍ଭିସ୍ ପାଇବେ, ଗାଇନିକ୍ ସର୍ଭିସ୍, ମା' ମାନେ ଯେଉଁ ସର୍ଭିସ୍ ପାଇବା ପାଇଁ ଯେଉଁଠି ହକଦାର ଅଛନ୍ତି ନିଶ୍ଚିତ ଭାବରେ ପାଇବେ, ଏଥିରେ କୌଣସି କିଛି ଅସୁବିଧା ହେବନି। ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ଡେଲିଭରି ବାବଦରେ ଆମେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛୁ, କିଛି ପଇସା ଦେବା ଦରକାର ନାହିଁ, ଡେଲିଭରି ପୁରା ଫ୍ରି ଏବଂ ସବୁ ଫ୍ରି ସର୍ଭିସ୍ ଏଠି ମିଳିବ। ଡାକ୍ତରଖାନାରେ ପୁରାପୁରି ଟ୍ରାନ୍ସପେରେନ୍ସି ଆମେ ନିର୍ଦ୍ଦେଶ ଦେଇଛୁ। ଆଡ଼ମିନିଷ୍ଟ୍ରେସନରେ କୌଣସି ପ୍ରକାର ଉତ୍କୋଚ ନିଆଯିବ ନାହିଁ। ଯଦି ବା କିଛି କିଏ ଉତ୍କୋଚ ନେଉଛନ୍ତି, ତାହେଲେ ଆପଣମାନେ ସରକାରୀ ଭାବରେ ଆମକୁ ଯଦି ଚିଠି ମାଧ୍ୟମରେ ଆମକୁ ଦେବେ ବା ଲିଖିତ ମାଧ୍ୟମରେ ଦେଲେ ଆମେ ତା'ର ତଦନ୍ତ କରିବୁ ଏବଂ ତଦନ୍ତର ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ।
ସାଧାରଣ ଲୋକ ଡାକ୍ତରଙ୍କୁ ଭଗବାନ ସମ୍ବୋଧନ କରନ୍ତି, ହେଲେ ଏମିତି ବି କିଛି ଡାକ୍ତର ଅଛନ୍ତି ଯାହାଙ୍କର ଟଙ୍କା ଲୋଭ ଲୋକଙ୍କର ଜୀବନ ନେଇଯାଏ। ତେବେ ଡାକ୍ତର ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
Sai Saburi hospital, Balakati, Bhubaneswar.